ନାରାୟଣ ନାରାୟଣ। ଏଇ ତ ବୀର ଜଳନ୍ଧର ପାରିଷଦ ବର୍ଗଙ୍କ ସହିତ। ମୁକୁନ୍ଦ ମୁରାରୀ, ମୁକୁନ୍ଦ ମୁରାରୀ, ହେ ଚକ୍ରଧାରୀ, ଶରଣ ଦିଅ ପୟରେ। ଜୟ ଜୟ ନାଥ ହରେ ହରେ, ଜୟ ଜୟ ନାଥ ହରେ। ମୁକୁନ୍ଦ ମୁରାରୀ, ହେ ଚକ୍ରଧାରୀ, ମୁକୁନ୍ଦ ମୁରାରୀ, ହେ ଚକ୍ରଧାରୀ, ଶରଣ ଦିଅ ପୟରେ। ଜୟ ଜୟ ନାଥ ହରେ, ଜୟ ଜୟ ନାଥ ହରେ, ଜୟ ଜୟ ନାଥ ହରେ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଭଜମନ୍ନାରାୟଣ ନାରାୟଣ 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 ନାରାୟଣ।
ପ୍ରଣାମ ଚରଣେ ଦେବର୍ଷି।
ଯଶସ୍ୱୀ ଭବ ବତ୍ସ, କୀର୍ତ୍ତିମାନ ଭବ, ଯୁଗ ଯୁଗ ଶୋଭା ପାଉଥାଉ ଏ ସୁବର୍ଣ୍ଣ ମୁକୁଟ ତୋହରି ମସ୍ତକ।
ଉତ୍ତମ ସମୟରେ କରିଛ ପ୍ରବେଶ ହେ ଦେବର୍ଷି।
ନାରାୟଣ ନାରାୟଣ।
ସ୍ୱର୍ଗପୁରକୁ କରିଛି ଆକ୍ରମଣ, ଜୟ କରିଛି ସ୍ୱର୍ଗପୁର ମୁହିଁ। ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଜୟ କରିଅଛି। ଏ ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ନଗରୀ ରୂପେ ବିବେଚିତ ହୋଇଛି ଆଜି ଏ ସିନ୍ଧୁ ପ୍ରଦେଶ।
ନିଶ୍ଚିତ ଭାବରେ ବତ୍ସ।
ପୈତୃକ ସମ୍ପତ୍ତି ସମଗ୍ର ଆୟତ୍ତ କରିଛି ଦେବଗଣ ଠାରୁ। ତେବେ ଦେବର୍ଷି,
କୁହ ବତ୍ସ।
ଏ ସଂସାରରେ ଉଣା ନାହିଁ କିଛି ଜଳନ୍ଧର ଠାରେ। ଆଜି ବୈକୁଣ୍ଠ ସମାନ ହୋଇଛି ମୋର ସିନ୍ଧୁ ଯେ ପ୍ରଦେଶ।
ନାରାୟଣ ନାରାୟଣ ନାରାୟଣ। ହେଲେ ବତ୍ସ।
ଦେବର୍ଷି।
ହଁ ବତ୍ସ, ରହିଅଛି ଅଭାବ ଏ ସିନ୍ଧୁ ରାଜ୍ୟରେ ବତ୍ସ।
ରହିଅଛି ଅଭାବ ସିନ୍ଧୁ ରାଜ୍ୟରେ?
ହଁ ବତ୍ସ।
କଣ କହିଲ ଦେବର୍ଷି? ସମଗ୍ର ସମ୍ପତ୍ତି, ପୈତୃକ ସମ୍ପତ୍ତି ରହିଛି ମୋର ପାଖରେ। ପାଦ ତଳେ ଖଟୁଛନ୍ତି 33 କୋଟି ଦେବତା ମଣ୍ଡଳୀ।
ତା ତ ସତ ବତ୍ସ।
ତ୍ରିଭୁବନ ଜୟ କରି ସିଂହାସନ ହୋଇଛି ବିରାଜିତ।